ରାଜରାସ୍ତାରେ ମନୋଜ ବବିଙ୍କ ଠିଆପାଲା। ବବିଙ୍କୁ ମାରିବାକୁ ଫିଲ୍ମ ଷ୍ଟାଇଲରେ ମାଡ଼ି ଆସିଲେ ମନୋଜ। ମନୋଜକୁ ଛଡ଼ାଇବାକୁ ପଛରେ ଧାଇଁଲେ ପତ୍ନୀ ମାନା। ଅଭିନେତାଙ୍କ ନୃଶଂସ କାଣ୍ଡ ପରେ ହୁଲୁସ୍ତୁଲୁ ରାଜଧାନୀ। ତେଜିଲା ଅଲିଉଡ ଅଭିନେତାଙ୍କ କଳି। ଡିସିପି ଅଫିସ ଆଗରେ ହାତାହାତି ହେଲେ ମନୋଜ ଓ ବବି। ଉଭୟଙ୍କ ମଧ୍ୟରେ କିଛି ଦିନ ହେବ ଆରମ୍ଭ ହୋଇଥିବା କଥା କଟାକଟି ଆଜି ବିଚ୍ ରାସ୍ତାରେ ପହଞ୍ଚିଛି। ତେବେ ଭଲ କରି ଦେଖନ୍ତୁ ଏ ଭିଡିଓକୁ, କେମିତି ନିର୍ଦ୍ଦେଶକ ବବି ଇସଲାମକୁ ମାରିବାକୁ ଗୋଡ଼ାଇ ଆସୁଛନ୍ତି ମନୋଜ ମିଶ୍ର। ଆଉ ଅନ୍ୟପଟେ ପୋଲିସ ଉଭୟଙ୍କୁ କାବୁ କରି ସ୍ଥିତିକୁ ନିୟନ୍ତ୍ରଣ କରୁଛି। ଆଜ୍ଞା ହଁ, ଏ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରିର କଳି। ମନୋଜକୁ ନେଇ ଆଗରୁ ବିବାଦ ଲାଗି ରହିଥିଲେ ମଧ୍ୟ ଏବେ ବି ବିବାଦ ଘେରରେ ଫସି ରହିଛନ୍ତି ମନୋଜ ମିଶ୍ର, ଯାହାକି ଆଜି ଡିସିପି ଅଫିସ ଆଗରେ ଦେଖିବାକୁ ମିଳିଛି। ଏହି କଳିରେ ସାମିଲ ହେଲେ ଅଲିଉଡ ଇଣ୍ଡଷ୍ଟ୍ରିର ଅନ୍ୟ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ। ସେପଟେ ପୋଲିସ ସେବା ଭବନରେ ଦୁଇ ପକ୍ଷକୁ ବୁଝାଇବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ପୋଲିସ କମିଶନର ଓ ଡିସିପିଙ୍କ ଉପସ୍ଥିତିରେ ଚାଲିଥିଲା ବୁଝାସୁଝା। ତେବେ ମନୋଜଙ୍କ ଗ୍ୟାଙ୍ଗ ଧମକାଉଥିବା ନେଇ ପୂର୍ବରୁ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ ବବି ଇସଲାମ। ଅଭିନେତା ମନୋଜ ମିଶ୍ରଙ୍କ ଅଭିଯୋଗ ଆଧାରରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ହେଲେ ସେଦିନ ଆସିନଥିଲେ ମନୋଜ ମିଶ୍ର। ମନୋଜକୁ ରାଣ୍ଡି ପୁଅ ଅନନ୍ତା କହିବା ପରେ ଥାନାରେ ଅଭିଯୋଗ କରିଥିଲେ ମନୋଜ ମିଶ୍ର। ଆପୋଷ ବୁଝାମଣା ପାଇଁ ପୋଲିସ ଉଭୟ ପକ୍ଷକୁ ଥାନାକୁ ଆସିବାକୁ କହିଥିଲା। କିନ୍ତୁ ସେ ସମୟରେ ଉଭୟ ବୁଝାମଣା ପାଇଁ ଥାନାକୁ ଉଭୟ ପକ୍ଷକୁ ଆସିବାକୁ କହିଥିଲା ପୋଲିସ। ମନୋଜକୁ ଯୋଗାଯୋଗ କରାଯାଇଥିଲେ ବି ସେ ସେଦିନ ଆସିନଥିଲେ। ଅନ୍ୟପଟେ ବବି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଆକ୍ଷେପ କରିବାରୁ ସେ ତାଙ୍କ ଆଡକୁ ମାରିବାକୁ ଗୋଡ଼ାଇ ଆସିଥିଲେ ବୋଲି କହିଛନ୍ତି ମନୋଜ ମିଶ୍ର। ଏହାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ସ୍ଥିତି ଏମିତି ବିଗିଡି ଗଲା ଯେ ଚରମ ସୀମାରେ ପହଞ୍ଚିଥିଲା ବିଶୃଙ୍ଖଳା। ଉଭୟ ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ମଧ୍ୟରେ ବାଗଯୁଦ୍ଧ ସହ ହାତାହାତି ସ୍ଥିତି ଉପୁଜିଲା। ଶେଷରେ ଉଭୟ ଡିସିପି ଅଫିସରୁ ବାହାରି ସିପି ଅଫିସରେ ପହଞ୍ଚିଲେ। ସେଠାରେ ଉଭୟ ପକ୍ଷକୁ ନେଇ ପୋଲିସ ପ୍ରଶାସନ ଆପୋଷ ବୁଝାମଣା ପାଇଁ ଉଦ୍ୟମ ହୋଇଥିଲା। ତେବେ ଆଜି ଏହି ଆରୋପ ପ୍ରତ୍ୟାରୋପର ସମାଧାନ ହେଇପାରେ ବୋଲି ଆଶଙ୍କା କରାଯାଉଛି। ୟା ଭିତରେ କିନ୍ତୁ ରାଜଧାନୀକୁ ହୁଲୁସ୍ତୁଲୁ କରିଛି ବବି ଇସଲାମ ଓ ମନୋଜ ମିଶ୍ରଙ୍କ କଳି।
ଟିକେ ରାଗ ଲାଗିଲା, କିନ୍ତୁ ମୁଁ ଏବେ କହୁଛି, ଆଜିର ଯାହା ବି ଘଟଣା ସକାଳୁ ହେଲା ଡିସିପି, ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ତାକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି, କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି।
ଜାଣି ଶୁଣିକି ସେ ହତ୍ୟା ଧମକ ଦେଉଛନ୍ତି ଆଉ ସେଟା ସେ ପ୍ରୁଭ୍ କରିଦେଲେ ଡିସିପି ଅଫିସ ସାମ୍ନାରେ, ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ପ୍ରେଜେନ୍ସରେ। ତାଙ୍କର ଦେଖିବେ ଆପଣ ଭିଜୁଆଲରେ, ତାଙ୍କ ଟୋପି ବି ଗଳି ଯାଇଛି, ସେ ମାରିବା ପାଇଁ ଆସିଲେ। ଆଜ୍ଞା, ଆପଣମାନେ ବିଚାର କରିବେ, ଓଡ଼ିଶା ଦର୍ଶକ ବିଚାର କରିବେ, ସେ କୋଉ ଭଳିଆ ଉଦ୍ଧତ ହେଉଛନ୍ତି ଆଉ ସେ କେତେ ମାନେ ସେ ଯେଉଁ ଫିଲ୍ମରେ ଭିଲେନ୍ କରୁଥିଲେ, ସେ ପ୍ରକୃତରେ ସତରେ villain.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.